ଯଦି ମୋର କଥାରେ ତର୍କ ଥିବ ତାହେଲେ ଲାଇକ୍ କରିବେ, ଯଦି ତର୍କ ନଥିବ ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ତ ଚାଲ ନା, ଶିବଙ୍କ ପରିବାରରେ ମୋଟ 4 ଜଣ। ପ୍ରଥମେ ଆସିବେ ଭଗବାନ ଶିବ। ନା ଶିବଙ୍କର ମାସ କ'ଣ? ନା ଶିବଙ୍କର ମାସ ହେଉଛି ଶ୍ରାବଣ। ତ ଆମେ ଏହି ଶ୍ରାବଣ ମାସରେ ଆମିଷ ଭୋଜନ କରିନଥାଉ। ତାପରେ ଆସିବେ ମାତା ପାର୍ବତୀ। ମାତା ପାର୍ବତୀ ହେଉଛନ୍ତି ଦୁର୍ଗା ଏବଂ ସିଏ ହିଁ କାଳୀ ଏବଂ ସିଏ ହିଁ ମାତା ଲକ୍ଷ୍ମୀ। ତ ଲକ୍ଷ୍ମୀଙ୍କର ମାସ କ'ଣ? ନା ଲକ୍ଷ୍ମୀଙ୍କର ମାସ ହେଉଛି ମାର୍ଗଶିର ମାସ। ତ ମାର୍ଗଶିର ମାସରେ ମଧ୍ୟ ଆମେ ଆମିଷ ଭୋଜନ କରିନଥାଉ। ତାପରେ ଆସିବେ ଭଗବାନ ଶିବଙ୍କର ବଡ଼ ପୁତ୍ର କାର୍ତ୍ତିକେୟ। ତ କାର୍ତ୍ତିକେୟଙ୍କର ମାସ କ'ଣ? ନା କାର୍ତ୍ତିକେୟଙ୍କର ମାସ ହେଉଛି କାର୍ତ୍ତିକ। ତ କାର୍ତ୍ତିକ ମାସରେ ମଧ୍ୟ ଆମେ ଆମିଷ ଭୋଜନ କରିନଥାଉ। କିନ୍ତୁ ଭଗବାନ ଶିବଙ୍କର ଛୋଟ ପୁତ୍ର ଗଣେଶ କେଉଁ ଦୋଷ କଲେ ଯେ ତାଙ୍କ ଭାଦ୍ରବ ମାସରେ ଆମେ ଆମିଷ ଖାଇଥାଉ? ହଁ ନା ନାହିଁ? ହାଉ, ମୁଁ କହୁନାହିଁ ଯେ ଆପଣମାନେ ଭାଦ୍ରବ ମାସରେ ଆମିଷ ଖାଆନ୍ତୁ କି ନାହିଁ, ଖାଲି ଏତିକି କହନ୍ତୁ ଯେ ଏହି କଥାରେ ତର୍କ ଅଛି ନା ନାହିଁ। Yes no?